ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବେଲଟିଗିରି ଗ୍ରାମ ପଞ୍ଚାୟତ, ଯାହା 1ରୁ ନେଇ 14 ଖଣ୍ଡ ୱାର୍ଡ଼କୁ ନେଇକରି ଏକ ବେଲଟିଗିରି ଗ୍ରାମ ପଞ୍ଚାୟତ। ତେବେ ବେଲଟିଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଯିଏକି ଅଛନ୍ତି ବଳଭଦ୍ର ସାମଲ ଆମ ପାଖରେ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 10 ଓଡ଼ିଶା ଲାଇଭ୍କୁ ମୁଁ ସ୍ୱାଗତ କରିବି।
ସ୍ୱାଗତ। ମୋର ବେଲଟିଗିରି ଗ୍ରାମ ପଞ୍ଚାୟତର ପ୍ରଭୁ ଶ୍ରୀ ରାମେଶ୍ୱର ପ୍ରଭୁଙ୍କୁ ନମସ୍କାର, ମା ଗ୍ରାମଦେବତୀଙ୍କୁ ନମସ୍କାର, ମା ଦୁର୍ଗା ଦେବୀଙ୍କୁ ନମସ୍କାର ଓ ବେଲଟିଗିରି ଗ୍ରାମ ପଞ୍ଚାୟତ ଥିବା ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ କୃତଜ୍ଞତାର ଅଭିନନ୍ଦନ।
ସାର୍, ଗୋଟେ ଜିନିଷ ଦେଖିବା, ଆପଣ ଆଗରୁ ରାଜନୀତିରେ କେବେ ଥିଲେ ନା ଏବେ ପ୍ରଥମ କରି ଆପଣ ରାଜନୀତିରେ ପାଦ ଦେଉଛନ୍ତି?
ମୁଁ ପରୋକ୍ଷ ଭାବରେ ଦୀର୍ଘ 15 ବର୍ଷ ହେଲା ରାଜନୀତିରେ ଥିଲି। ବର୍ତ୍ତମାନ ମୁଁ ପ୍ରତ୍ୟକ୍ଷ ଭାବରେ ସରପଞ୍ଚ ପ୍ରାର୍ଥୀ ଭାବେ ଏବେ ଏ ମଇଦାନକୁ ଆସିଅଛି। ଆମ ଗ୍ରାମ ପଞ୍ଚାୟତର ବିଭିନ୍ନ ଗୁଡ଼ିଏ ସମସ୍ୟା ଅଛି। ସେ ସମସ୍ୟାକୁ ଦେଖିଲା ମାନେ ମୋତେ ବହୁତ କଷ୍ଟ ଲାଗୁଛି। ସେ ସମସ୍ୟାର କେମିତି ତୁରନ୍ତ ପୂରଣ ହେବ, କେମିତି ଲୋକମାନଙ୍କର ସୁବିଧା ହେବ, ସେ କ୍ଷେତ୍ରରେ ଦୃଢ଼ ପଦକ୍ଷେପ ନେବି। ସେ ଯୋଗୁଁ ମୁଁ ପ୍ରତ୍ୟକ୍ଷ ଭାବରେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନକୁ ଆସିଅଛି।
ଯେତେବେଳେ ପରୋକ୍ଷ ଭାବରେ ଆପଣ ରାଜନୀତି କରୁଥିଲେ, ସେତେବେଳେ ଆପଣଙ୍କର ଅନେକ ଅଭିଜ୍ଞତା ମଧ୍ୟ ଥିବ, କିନ୍ତୁ ଏମିତି କ'ଣ ହେଲା ଏବଂ କ'ଣ ଏମିତି ଇଚ୍ଛା ହେଲା ଯେ ଆପଣ ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଆସିଲେ?
ମୋର ବେଲଟିଗିରି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟ, ଯଥା ବହୁତ ଗୁଡ଼ିଏ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଲା ସ୍ୱାସ୍ଥ୍ୟ ସମସ୍ୟା। ବେଲଟିଗିରି ଗ୍ରାମ ପଞ୍ଚାୟତରେ ଗଢ଼ି ଉଠିଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଷ୍ଠୀ କେନ୍ଦ୍ର ସ୍ୱାସ୍ଥ୍ୟ କେନ୍ଦ୍ର ହେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ 108 ଆମ୍ବୁଲାନ୍ସ ନାହିଁ। ଗୋଟେ ଆକ୍ସିଡେଣ୍ଟ ହେଲେ ଆମେ ସାଧାରଣତଃ ଜୋରନ୍ଦା ହେଉ, ଗନ୍ଦିଆ ହେଉ କିମ୍ବା ଏଥର ଢେଙ୍କାନାଳ ହେଉ, ଢେଙ୍କାନାଳ ଫୋନ୍ କଲା ଭିତରେ ଅଧଘଣ୍ଟା ଭିତରେ ଗୋଟେ ଲୋକର ପ୍ରାଣବାୟୁ ଚାଲିଯାଉଛି। ଏ କ୍ଷେତ୍ରରେ ମୁଁ ମର୍ମାହତ ହେଇପଡ଼େ, କାହିଁକିନା ଗୋଟେ ଜୀବନ ରକ୍ଷା କରିବା ପାଇଁ ଆମ ପାଖରେ ବିକଳ୍ପ ନାହିଁ। କିନ୍ତୁ ଏହି ସମସ୍ୟା ଦେଖାଯିବ। ଚାଷୀ ଭାଇମାନଙ୍କର ସମସ୍ୟା, ଚାଷୀମାନେ କେମିତି ସୁରୁଖୁରୁରେ ଧାନ ଖଣ୍ଡିଏ ମଣ୍ଡିରେ ଦେବେ ସେ ବ୍ୟବସ୍ଥା। ଗୋଟେ ବେକାରୀ କିପରି ତା'ର ପରିବାରକୁ ପୋଷଣ କରିବ, କିପରି କେମିତି ଏନଗେଜ୍ ହେବ, କେମିତି ରୋଜଗାର କରିବ, ସେ କ୍ଷେତ୍ରରେ ବିଭିନ୍ନ ସରକାରୀ ଯୋଜନା ଥିଲେ ମଧ୍ୟ ତାହା ବି ତା'ର ପୂରଣ ହୋଇପାରୁନି। ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମୀଣ ସ୍ୱରୋଜଗାର ଯୋଜନା ହେଉ, ଯାହାକି ଜାତୀୟ କର୍ମ ନିଯୁକ୍ତି ଯୋଜନା ହେଉ, ଯେକୌଣସି ଯୋଜନା କିନ୍ତୁ ଏନଭଲପ୍ ହେବ, ଏ ଦୃଷ୍ଟିରେ ବହୁତ ଲୋକ ବାଦ ପଡ଼ିଯାଆନ୍ତି। କିନ୍ତୁ ସେମାନଙ୍କୁ ଦୃଷ୍ଟିକୁ ଆଣି କେମିତି ସମାଜରେ ମୂଳ ଲକ୍ଷ୍ୟରେ ସାମିଲ କରିବା, ଆର୍ଥିକ ଉନ୍ନତିରେ କେମିତି ସେମାନଙ୍କର ଇମ୍ପ୍ରୁଭ୍ ହେବ, ସେ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ବି ମୁଁ ପ୍ରତ୍ୟକ୍ଷ ଭାବରେ ରାଜନୀତିକ ମଇଦାନକୁ ଆସିଅଛି।
ଗାଁରେ ଯେଉଁ ସମସ୍ୟା ରହୁଛି, ତେବେ ଅନେକ ଦିନରୁ ଅନେକ ରାଜନେତା ଆସିଛନ୍ତି ଏବଂ ଅନେକ ପ୍ରାର୍ଥୀ ମଧ୍ୟ ସରପଞ୍ଚ ଭାବରେ ରହିଛନ୍ତି। ତେବେ ଶାସନ କାଳ ଭିତରେ ସରକାରଙ୍କର ଆଜି ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ଦୂର ହୋଇପାରିଲା ନାହିଁ। ତେବେ ଏଇ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର କଥା କହିଲେ, ଏଠି ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଲୋକ ହଇରାଣ ହେଉଛନ୍ତି। ଏତେ ଗୁଡ଼ିଏ ସମସ୍ୟା ରହିଛି। ଆପଣ ଯେତେବେଳେ ନୂଆ କରି ପୁଣି ରାଜନୀତିକୁ ଆସିଛନ୍ତି, ଆଗରୁ ପରୋକ୍ଷ ଭାବରେ ଥିଲେ, ଆପଣଙ୍କର ଅଭିଜ୍ଞତା ଥିବ, ତେବେ ଏସବୁକୁ କେମିତି କ'ଣ ଦୂର କରିବେ ବୋଲି ଭାବୁଛନ୍ତି?
ଆମର ସରକାର ସବୁ ଯୋଜନା ଭଲ, କିନ୍ତୁ ଲୋକମାନଙ୍କ ପାଖକୁ ଆଣି ଯୋଜନା ପହଞ୍ଚାଇବା ହେଉଛି ବଡ଼ ଦାୟିତ୍ୱ। କିନ୍ତୁ ଯେଉଁମାନେ ଲୋକ ପ୍ରତିନିଧି ହୁଅନ୍ତି, ଲୋକମାନଙ୍କର ଭଲ ମନ୍ଦ ବୁଝିବା ଦରକାର, ତାଙ୍କର ସ୍ୱାସ୍ଥ୍ୟର କେମିତି ସରକାର ସହାୟତା ପାଇବା, ଏ ମାଧ୍ୟମ ହେଉଛି ତଳ ସ୍ତର, ଯାହାକି ଗ୍ରାମ ପଞ୍ଚାୟତ ସ୍ତର। ଗ୍ରାମ ପଞ୍ଚାୟତ ସ୍ତରକୁ ସୁପ୍ରିମକୋର୍ଟ ସ୍ତର ବି ମାନେ, କାହିଁକିନା ପଲ୍ଲୀ ସଭା ଗୋଟେ ରେଜୁଲେସନ୍ ପାସ୍ ହେଲେ ତାକୁ ସୁପ୍ରିମକୋର୍ଟ ନିୟମ ବି ମାନନ୍ତି। କିନ୍ତୁ ବର୍ତ୍ତମାନ ତାହା କେମିତି ଜନସାଧାରଣ ତାହାର ସୁଫଳ ପାଇବେ, ସେ କ୍ଷେତ୍ରରେ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଆମ ଗ୍ରାମରେ ଅଭିଜ୍ଞତା ଡକ୍ଟର ନାହାନ୍ତି, ଯାହାକି ଗୋଟେ ଚିକିତ୍ସା ପାଇଁ ଆମର ଢେଙ୍କାନାଳ ମେଡ଼ିକାଲ ଉପରେ ନିର୍ଭରଶୀଳ ରହୁଛନ୍ତି। ସେ କ୍ଷେତ୍ରରେ ଅଭିଜ୍ଞତା ଡକ୍ଟର ଆମର ନିହାତି ଦରକାର। ଅଭିଜ୍ଞତା ଡକ୍ଟର ହେଲେ ଆମର ଗ୍ରାମାଞ୍ଚଳ ଲୋକ ଖର୍ଚ୍ଚାନ୍ତ ନ ହୋଇକିନି ଗ୍ରାମରେ ଚିକିତ୍ସା ପାଆନ୍ତି।
ଆଉ ଗୋଟେ ଜିନିଷ ଦେଖିବା, ଯେତେବେଳେ ଲୋକମାନେ ଲୋକପ୍ରତିନିଧିମାନେ ଆସନ୍ତି ଏବଂ ଲୋକମାନଙ୍କୁ ଯେତେବେଳେ ସେ କୌଣସି ପଦପଦବୀରେ ଛିଡ଼ା ହୁଅନ୍ତି ପ୍ରାର୍ଥୀ ଭାବରେ, ଯେତେବେଳେ ତାଙ୍କର ସ୍ୱପ୍ନ ବା ତାଙ୍କର ଆଶା ପୂରଣ ହୋଇଯାଏ, ସେତେବେଳେ ତାଙ୍କର କର୍ତ୍ତବ୍ୟ ପ୍ରତ୍ୟେକ ପର ମୁହୂର୍ତ୍ତରେ ଯେଉଁ ଲୋକମାନେ ତାଙ୍କୁ ସମର୍ଥିତ କରି ତାଙ୍କୁ ଆଣିଛନ୍ତି ଏବଂ ପଦବୀରେ ବସେଇଛନ୍ତି, ସେ ଲୋକପ୍ରତିନିଧି ହିସାବରେ ସେମାନଙ୍କର ଲୋକଙ୍କ ପାଖରେ ଯାଇ ପହଞ୍ଚି ଲୋକଙ୍କର ସମସ୍ୟାକୁ ବୁଝିବା। ତେବେ ଗୋଟେ କ୍ଷେତ୍ରରେ ଦେଖାଯାଉଛି, ପ୍ରାୟତଃ କ୍ଷେତ୍ରରେ ଲୋକ ପ୍ରତିନିଧିମାନେ ଜିତି ସାରିଲା ପରେ ଆଉ ଲୋକମାନଙ୍କୁ ପଚାରୁନାହାନ୍ତି, ତ ସେଇଥିପାଇଁ ଲୋକମାନେ ଅନେକ ହଇରାଣ ମଧ୍ୟ ହେଉଛନ୍ତି। ତ ଆପଣଙ୍କ କ୍ଷେତ୍ରରେ ସେ ଜିନିଷଟା କେତେ ଦୂର ଯିବ?
ଏଇ କ୍ଷେତ୍ରରେ ମୋର ହେଉଛି, ମୁଁ ସରପଞ୍ଚ ହେଲେ ଠିକାଦାରୀ ହେବିନି। ଠିକାଦାରୀ ହେଲେ ଠିକାଦାରୀ ସମୟ ଯିବ, ଲୋକଙ୍କୁ ସେବା କରିବା ସମୟ ମିଳିବନି। ଲୋକଙ୍କୁ ସେବା ଦେବା ପାଇଁ ହେଲେ ସମୟ ଦରକାର। ଠିକାଦାରୀ ହେଲେ ସମୟ ଦେବା, ଠିକାଦାରୀରେ ସମୟ ଦେବା ଦରକାର। କିନ୍ତୁ ମୁଁ ଠିକାଦାରୀ ହେବିନି, ଲୋକଙ୍କୁ ସେବା କରିବାରେ ନିୟୋଜିତ ହେବି, ସେଥିରେ କିଛି ଅସୁବିଧା ନାହିଁ।
ଠିକ୍ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବା, ଲୋକର ଭଲ ମନ୍ଦ ବୁଝିବା, ଜନସାଧାରଣଙ୍କର ଯେଉଁ ଯୋଜନା ସବୁ ସରକାର ଯେଉଁ ଯୋଜନା ସବୁ ଯୋଜନା କରୁଛନ୍ତି, ତାକୁ ପ୍ରସ୍ତୁତ କରୁଛନ୍ତି, ତାକୁ ଗ୍ରାମାଞ୍ଚଳରେ କେମିତି ସମସ୍ତ ଲୋକ କେମିତି ତା'ର ସୁବିଧା ପାଇବେ ତାହାକୁ ବିଚାରକୁ ନେବା। ଆଉ ଯଦି ମୁଁ ଠିକାଦାରୀ ହେବି, ସେ ସୁବିଧା କ'ଣ ଜନସାଧାରଣ ପାଇବେ?
ତ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ମାହୋଲ ବହୁତ ସରଗରମ ରହିଛି, ତ ଆପଣଙ୍କର ଏପଟେ କେମିତି କ'ଣ କେମିତି ରହିଛି ଚାଲିଛି?
ବର୍ତ୍ତମାନ କୋଭିଡ଼-19 ସମସ୍ୟା ଅଛି। ଲୋକମାନଙ୍କୁ ଆମେ ସଚେତନତା କରିବା, କୋଭିଡ଼-19ରେ କେମିତି ନିୟମ ମାନିକିନି ଚଳିବା, ସାନିଟାଇଜର୍ ବ୍ୟବହାର କରିବା, ମାସ୍କ ପିନ୍ଧିବା, ଏସବୁ ଲୋକଙ୍କ ପାଖରେ ନିୟନ୍ତ୍ରଣ ପାଖରେ ରହିକିନି, ଗାଦରିଂ ନ ହୋଇକିନି ସୁପ୍ରଚାର କରିବା ବ୍ୟବସ୍ଥା ସହିତ ଲୋକଙ୍କର ଭଲ ମନ୍ଦକୁ ବିଚାର ନେଇକିନି ଆମେ ରାଜନୀତି ଯାଉଛୁ। ଲୋକଙ୍କର ସମସ୍ୟା ଯେପରି କୌଣସି ନ ରହୁ, ଏଇଭଳିଆ ସମସ୍ୟା ଯେମିତି ବାରମ୍ବାର ନ ରହୁ। ଯଦି ଗୋଟେ ଥରେ ସମସ୍ୟା ସବୁ ସୁଧୁରିଯିବ ତା ମାନେ ଠିକ୍ ନୁହେଁ। ସମସ୍ୟା ରହିବ, କିନ୍ତୁ ସମସ୍ୟାକୁ ସୁଧୁରିବା ହେଉଛି ଲୋକପ୍ରତିନିଧିର କାମ।
ଆପଣଙ୍କ ନିର୍ବାଚନ ପ୍ରଚାର ପ୍ରସାର କେମିତି ଚାଲିଛି ସରକାରଙ୍କ ନିୟମ ଅନୁସାରେ?
ସରପଞ୍ଚ ମୁଁ ଏକ ଯାଉଛି ପ୍ରଚାରକୁ। ବର୍ତ୍ତମାନ ଏକ ଯାଇକିନି ମୁଁ ଲୋକମାନଙ୍କ ପାଖରେ ଦୂରତା ମେଣ୍ଟେନ୍ କରି ପ୍ରଚାର କରୁଛି। ପ୍ରଚାର କରିବା ଭିତରେ ଲୋକଙ୍କର ଆଶୀର୍ବାଦ ରହିବା ଦରକାର। ଲୋକଙ୍କର ସମସ୍ୟାକୁ ବୁଝୁଛି। ଲୋକଙ୍କର ତ ବହୁତ ସମସ୍ୟା ଅଛି। ବର୍ତ୍ତମାନ ବହୁତ ଗୁଡ଼ିଏ ସମସ୍ୟା ତା ବର୍ଣ୍ଣନା ନ କଲେ କରିଲେ ତାର ପୂର୍ଣ୍ଣାଙ୍ଗ ହୋଇପାରିବନି। ବର୍ତ୍ତମାନ ମୁଁ ଲୋକପ୍ରତିନିଧି ହେଇକିନି ଯଦି ସରପଞ୍ଚ ପ୍ରାର୍ଥୀ ହେଇଗଲି, ବିଭିନ୍ନ ସମସ୍ୟା ତାର 90 ଭାଗ ମୁଁ ପ୍ରତିଶତ ପୂରଣ କରିପାରିବି।
ତ ଆପଣ ଲୋକଙ୍କର ସମର୍ଥନ ଯେଉଁଭଳି ଭାବରେ ରହିଛି ଆପଣଙ୍କ ପ୍ରତି, ଆମେ ବି ଦେଖୁଥିଲୁ, ତ ଆପଣଙ୍କ ମନରେ କ'ଣ ରହିବ, କେତେ ଦୂର ଆଶା, କିଭଳି ଭାବରେ ଆପଣ ଜୟଯୁକ୍ତ ହେବେ?
ମୋର ବେଲଟିଗିରି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ମା ମାଉସୀ, ସ୍ୱୟଂସହାୟକ ଗୋଷ୍ଠୀ, ସମସ୍ତ ବୃଦ୍ଧା ବୃଦ୍ଧି, ଶିକ୍ଷକ ମହଲକୁ ସମସ୍ତଙ୍କୁ ମୋର ପ୍ରଣାମ। ଯେହେତୁ ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଏଠି ଗୋଟେ ବଡ଼ ସମସ୍ୟା ଅଛି। ବେଲଟିକିରି ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ସ୍ୱୟଂସହାୟକ ଗୋଷ୍ଠୀ ମହିଳା ମାଆମାନେ ଗଠନ କରିଥିଲେ ସୁଦ୍ଧା ତାଙ୍କର ସବୁ ଯେତକ ଉପାଦାନ କରିବା ଯାହାକି ବହୁତ ଗୁଡ଼ିଏ ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ କ୍ଷେତ୍ରରେ ଦୃଢ଼ ପଦକ୍ଷେପ ନେବି। ଆଉ ବେଲଟିକିରି ଗ୍ରାମ ପଞ୍ଚାୟତରେ ଗୋଟେ ଗ୍ରାମୀଣ ବଜାର ସୃଷ୍ଟି ହେବ। ସେଥିରେ ମାଆ ମାନେ ହେଉ, ଭଉଣୀମାନେ ହେଉ, ମାଉସୀମାନେ ହେଉ, ଯେଉଁମାନେ ଏନଗେଜ୍ ହେବେ, ସେଥିରେ ଆର୍ଥିକ ଉନ୍ନତି ନିଶ୍ଚିତ ପରିଲକ୍ଷିତ ହେବ, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆଉ ଦେଶ ଆଗେଇବ ସମସ୍ତଙ୍କର ଯଦି ପାରିଶ୍ରମିକ ରହିବ। ଯଦି ପଞ୍ଚାୟତରେ ଲୋକଙ୍କର ମାନଙ୍କର ପାରିଶ୍ରମିକ ରହିବ, ଦେଶ ସୁନିଶ୍ଚିତ ଆଗେଇବ। ଆଉ କର୍ମକୁଡ଼ିଆ ଘରେ ବସିଲେ ବି କିଛି ହେଇପାରିବ ନାହିଁ। କିନ୍ତୁ ସମସ୍ତଙ୍କୁ କର୍ମ ଯୋଗାଇବା, ସମସ୍ତଙ୍କୁ ଯୋଜନା ଯୋଗାଇବା, ସମସ୍ତଙ୍କୁ କେମିତି ମାନେ ପାରିଶ୍ରମିକ କରିକିନି 2 ଘଣ୍ଟା 4 ଘଣ୍ଟା ପରିଶ୍ରମ କରି ଟଙ୍କା ରୋଜଗାର କରିବା, ସେ କ୍ଷେତ୍ରରେ ମୁଁ ଦୃଢ଼ ପଦକ୍ଷେପ ନେବି।
ଆପଣଙ୍କର କ'ଣ ଚିହ୍ନ ରହିଛି ଯେଉଁଥିରେ ଆପଣ?
ମୋର ହେଉଛି ଖୋଲା ଛତା ଚିହ୍ନ ରହିଛି। ଆଉ ଖୋଲା ଛତା ଚିହ୍ନ ସମସ୍ତଙ୍କୁ ମାନେ ଗୋଟେ ନିର୍ବାଚନ ଜିତେଇବା ଭଳିଆ ଚିହ୍ନ। ଆଉ ସମସ୍ତଙ୍କୁ ସିଏ ସାହା ଭରସା। ସେ ଖୋଲା ଛତା ଚିହ୍ନରେ ସୂର୍ଯ୍ୟ ତାପକୁ ନିୟନ୍ତ୍ରଣ କରିବ, ବର୍ଷାକୁ ନିୟନ୍ତ୍ରଣ କରିବ, ଶୀତ ତାପକୁ ନିୟନ୍ତ୍ରଣ କରିବ, ସେ ସମସ୍ତଙ୍କୁ ନିୟନ୍ତ୍ରଣରେ ଚାଲିବ। ମୁଁ ଛତା ଚିହ୍ନ ଯାହା ମୋ ସ୍ୱାଭିମାନ ସେଇଆ, ମୁଁ ସେ ସ୍ୱାଭିମାନ ସହିତ ମୁଁ ଚଳିଛି। ଆଉ ସମସ୍ତଙ୍କୁ ସୁରକ୍ଷା ଦେଇ ସମ୍ପୂର୍ଣ୍ଣ ଭାବରେ ରଖିବି, ତିଳେ ହେଲେ ସନ୍ଦେହ ନାହିଁ।
ଆପଣ ସୁରକ୍ଷା ଦେଇକି ରଖିବେ? ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ବଳଭଦ୍ର ସାମଲ, ଯିଏକି ଛତା ଚିହ୍ନରେ ଖୋଲା ଛତା ଚିହ୍ନ ରହିଛି ତାଙ୍କର, ଏବଂ ସେ ବେଲଟିଗିରି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ସେ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଣ୍ଣନା କରୁଥିଲେ, ଗାଁର ଅନେକ ସମସ୍ୟା ରହିଛି, ତେବେ ତାକୁ ବର୍ଣ୍ଣନା କଲେ ସରିବ ନାହିଁ। କିନ୍ତୁ ସେ ତାଙ୍କର ନିର୍ବାଚିତ ପରେ ସେ ଯେତେବେଳେ ଚାହିଁବେ ଯଦିଓ ତା'ର 90 ଭାଗ ପୂରଣ କରିପାରିବେ, ତାଠୁ ଅଧିକ କରିପାରିବେ ନାହିଁ, କାହିଁକିନା ଏତେ ସମସ୍ୟା ରହିଛି। କିନ୍ତୁ ସେ ଯଦି ତାଙ୍କୁ ଲୋକ ଲୋକପ୍ରତିନିଧି ଭାବରେ ବାଛିବେ ଏବଂ ସେ ଯଦି ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ଜୟଯୁକ୍ତ ହେବେ, ତେବେ ଲୋକମାନଙ୍କର ସମସ୍ୟାକୁ ସେ ଦୂରୀଭୂତ କରିବେ ଏବଂ ଲୋକମାନଙ୍କ ପାଖରେ ଡୋର୍ ଟୁ ଡୋର୍ ଯାଇ ପହଞ୍ଚିବେ ଏବଂ ସେମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ସମାଧାନ କରିବେ। ଏବଂ ତାଙ୍କର ଏ ଯେଉଁ ନିର୍ବାଚନ ପ୍ରଚାର ପ୍ରସାର ରହିଛି, ସେ ସରକାରଙ୍କ ନିୟମ ଅନୁସାରେ କଟକଣା ଭିତରେ ଚାଲିଛି। ତେବେ ତାଙ୍କର ଆଶା ରହୁଛି ଗ୍ରାମବାସୀ ତାଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସମର୍ଥନ କରିବେ ଏବଂ ତାଙ୍କର ଯେଉଁ ଖୋଲା ଛତା ଚିହ୍ନର ସେ ଯେଉଁ ବର୍ତ୍ତମାନ ଗୁଣ ବର୍ଣ୍ଣନା କରୁଥିଲେ, ସେ ତା'ର ନିଶ୍ଚିତ ଭାବରେ ମର୍ଯ୍ୟାଦା ସେ ନିଶ୍ଚିତ ଭାବରେ ରଖିବେ।